7ଟି ଇନର ହୁଇଲ କ୍ଲବର ବନ୍ଧୁତା ଦିବସ ପାଳନ ଏବଂ ଅଙ୍ଗଦାନ ଉପରେ ସଚେତନତା କାର୍ଯ୍ୟକ୍ରମ। କଟକର ବାରବାଟୀ କିଲ୍ଲା ପଡ଼ିଆ ନିକଟସ୍ଥ କଟକ କ୍ଲବ ଆନେକ୍ସ 1 ଠାରେ କଟକର 7ଟି ମହିଳା କ୍ଲବ ମିଶି ବନ୍ଧୁତା ଦିବସ ପାଳନ କରିବା ସହିତ ଅଙ୍ଗଦାନ ଉପରେ ଏକ ସଚେତନତାମୂଳକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 170 ଜଣ ଅଙ୍ଗଦାନ କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଜଣେ ଲୋକର ମସ୍ତିଷ୍କ ମୃତ୍ୟୁ ପରେ ଅନ୍ୟାନ୍ୟ ଅଙ୍ଗଗୁଡ଼ିକ କାର୍ଯ୍ୟକ୍ଷମ ଥାଏ। ହୃଦୟ, ବୃକକ, ଆଖି ଏବଂ ଲିଭର ଅନ୍ୟ ଲୋକର ଦେହରେ ଲାଗି ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚାଇପାରେ, ସେ ବିଷୟରେ ଆଲୋଚନା କରାଯାଇଥିଲା। 170 ଜଣ ମହିଳା ହଳଦୀ ରଙ୍ଗର ଶାଢ଼ୀ ପରିଧାନ କରି ନାଚ ଗୀତରେ ମସଗୁଲ ହୋଇଯାଇଥିଲେ। ସତେ ଯେପରି ଫଗୁଣ ଫେରିଛି ହଳଦୀ ବସନ୍ତର ଡେଣା ଝାଡ଼ି ଝାଡ଼ି। କାକଳିର କୁକୁ ଶବ୍ଦ ଝଙ୍କାରରେ ଗୁଞ୍ଜରିତ ହେଉଥିଲା ପ୍ରେକ୍ଷାଳୟ। ସନ୍ଧ୍ୟା ସମୟରେ ଅଙ୍ଗଦାନ ଉପରେ ଏକ ସଚେତନତା ଶୋଭାଯାତ୍ରା ଅଟୋ ରିକ୍ସାରେ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ଅଧ୍ୟକ୍ଷା ସନ୍ଧ୍ୟାରାଣୀ ମିଶ୍ର। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପ ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ତ୍ରିପାଠୀ, ଜିଲ୍ଲା ଆଇଏସ୍ଓ ଆରତୀ ପରପଣ୍ଡା, ତତ୍ସହିତ 7 ଗୋଟି ଇନର ହୁଇଲ କ୍ଲବର 7 ଜଣ ସଭାପତି ଯଥା ମମତା ପଣ୍ଡା, ମିତା ଦେବତା, ମମତା ବେବର୍ତ୍ତା, ରଶ୍ମିତା ଦାସ, ପ୍ରଜ୍ଞା ପରମିତା ମହାନ୍ତି, ସ୍ୱାତି ସୋନାଲି ଏବଂ ପୁଷ୍ପା ସାମଲ। ବାସ୍ତବରେ ଆଜିକାଲି ସମାଜର କଲ୍ୟାଣ ପାଇଁ ମହିଳାମାନଙ୍କର ଏପରି ପଦକ୍ଷେପ ଗ୍ରହଣଯୋଗ୍ୟ।
ଏଇ ଅଙ୍ଗଦାନ କାର୍ଯ୍ୟକ୍ରମରେ ଆପଣଙ୍କର ଯୋଉ ଆଇନର କିଛି ପ୍ରତିବନ୍ଧକତା ଅଛି କି ସେମିତି ଯୋଉ ଅଙ୍ଗଦାନ?
ନାଇଁ, ସେମିତି କିଛି ନାହିଁ। ସମସ୍ତେ ସ୍ୱଇଚ୍ଛାରେ ସେମାନେ ଦାନ କରିପାରିବେ।
ମୁଁ ସନ୍ଧ୍ୟାରାଣୀ ମିଶ୍ର, ଇନର ହୁଇଲ ଡିଷ୍ଟ୍ରିକ୍ଟ 3 ଟୁ 6ର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍। ଯେମିତି ଆପଣମାନେ ଜାଣିଛନ୍ତି, ଇନର ହୁଇଲ ହେଉଛି ଗୋଟେ ଅନ୍ତରାଷ୍ଟ୍ରୀୟ world's largest voluntary women organisation। ଏଥିରେ ଆମର ଏହାର ଶାଖା ଡିଷ୍ଟ୍ରିକ୍ଟ 3 ଟୁ 6ରେ ଆମର ଓଡ଼ିଶା, ଛତିଶଗଡ଼ ଆଉ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ମଧ୍ୟପ୍ରଦେଶକୁ ନେଇକି 75ଟି କ୍ଲବକୁ ନେଇକି ଏଇଟା ଚାଲିଛି। ତା ଭିତରେ କଟକରେ 7ଟି କ୍ଲବ ଅଛି। ଆଜି ବନ୍ଧୁତା ଦିବସ ପାଳନ କରିବା ପାଇଁ କଟକର 7ଟି ଯାକ କ୍ଲବର ମେମ୍ବରମାନେ ମିଶିକି ବନ୍ଧୁତା ଦିବସର ଆୟୋଜନ କରିଛନ୍ତି। ଆଉ ସବୁଠୁ ଖୁସିର କଥା ହେଉଛି, ବନ୍ଧୁତା ଦିବସ ପାଳନ ଅବସରରେ ସେମାନେ ତାଙ୍କର ଦାୟିତ୍ୱକୁ ଭୁଲି ନାହାନ୍ତି। ଯେହେତୁ ସେମାନେ ସମାଜର ଗୋଟେ ଅଗ୍ରଣୀ ଭୂମିକା ନେଇଛନ୍ତି ଯେ ଲୋକମାନଙ୍କୁ ସଚେତନ କରାଇବେ, ଲୋକମାନଙ୍କୁ ଉପରକୁ ଉଠେଇବେ, ବିଶେଷ କରି ମହିଳାମାନଙ୍କୁ କେମିତିଆ ସମାଜର କେମିତି ଅଗ୍ରଣୀ ଭୂମିକା ସେମାନେ ଗ୍ରହଣ କରିପାରିବେ, ସେଥିପାଇଁ ସେମାନେ ପଦକ୍ଷେପ ନେଇଛନ୍ତି ଯେ।
ଇନର ହୁଇଲ କ୍ଲବ ତରଫରୁ ଆଜି ଏଠି କଟକ ସହରରେ ଥିବା 7ଟି ଇନର ହୁଇଲ କ୍ଲବର ସମସ୍ତ ସଦସ୍ୟ ମିଶିକିରି ଏ କାର୍ଯ୍ୟକ୍ରମ କରିଛନ୍ତି। ବହୁତ ଖୁସିର କଥା, କାରଣ ଇନର ହୁଇଲ ଗୋଟେ ଭାରତବର୍ଷର ଗୋଟେ ବହୁତ ବଡ଼ ସଂଗଠନ, ତାହାକି ସବୁଆଡ଼େ ଶାଖା ଅଛି। ଏବଂ ଯେତେବେଳେ ଜଣେ ଗୋଟେ, ଯେମିତି କୁହାଯାଏ, ଜଣେ ମହିଳା ଶିକ୍ଷିତ ହେଲେ ବହୁତ ଲୋକ ଶିକ୍ଷିତ ହେଇପାରନ୍ତି, ସେଇଭଳି ଭାବରେ ଜଣେ ମହିଳା ଯେତେବେଳେ ଆୱେୟାର ହେଉଛନ୍ତି, ସଚେତନ ହେଉଛନ୍ତି, ନିଶ୍ଚିତ ଭାବରେ ଏ ବାର୍ତ୍ତା ବହୁ ଲୋକଙ୍କ ପାଖରେ ଯାଇକି ପହଞ୍ଚିବ। ଏବଂ ବିଗତ ଦିନ ମଧ୍ୟରେ ମଧ୍ୟ ସେମାନେ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ବିଭିନ୍ନ ଯେଉଁ କ୍ଲବ ସେମାନେ ନିଜ ନିଜ ଅନୁଷ୍ଠାନ ଭିତରେ ସେମାନେ କରନ୍ତି। ଆଜି
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।